ରାସନ କାର୍ଡ଼ରେ ଇ କେୱାଇସିକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଯଦି ଆଗକୁ ରାସନ କାର୍ଡ଼ରେ ଇ କେୱାଇସି ନ କରୁଛନ୍ତି, ରାସନ କାର୍ଡ଼ରୁ ନାଁ କଟିଯିବ ଆଉ ରାସନ କାର୍ଡ଼ରେ ଯେଉଁ ରାସନ ସାମଗ୍ରୀ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଆଗକୁ ଯାହା ବି ମିଳିବା କଥା, ସେ ସବୁର ବି ଲାଭ ଆଉ ନେଇପାରିବେ ନାହିଁ। ତେବେ ରାସନ କାର୍ଡ଼ରେ ଇ କେୱାଇସି କେଉଁଠି କେମିତି ଯାଇକି କରିବେ, ଚାଲନ୍ତୁ ଭିଡ଼ିଓରେ ପୁରା ଡିଟେଲ୍ସ ଆମେ କଥା ହେବା। ଆଉ ତା ସହିତ ରାସନ କାର୍ଡ଼ରେ ଇ କେୱାଇସି ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଅଛନ୍ତି ସମସ୍ତଙ୍କୁ ଯାଇକି କରିବା ପାଇଁ ପଡ଼ିବ ନା ଜଣେ କଲେ ହେଇଯିବ? ଓଡ଼ିଶାରେ ବାହାରେ ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ସେମାନେ ରାସନ କାର୍ଡ଼ରେ ଇ କେୱାଇସି କେମିତି କରିବେ? ବା ଆମ ଓଡ଼ିଶାରେ ଯେଉଁମାନେ ନିଜ ଜିଲ୍ଲାରୁ ବାହାରିକି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କାମ କରୁଛନ୍ତି, ସେମାନେ ରାସନ କାର୍ଡ଼ରେ ଇ କେୱାଇସି କେମିତି କରିବେ ଆଉ ରାସନ କାର୍ଡ଼ରେ ଅନଲାଇନ୍ ଇ କେୱାଇସି କେମିତି କ'ଣ କରିହେବ, ଏ ବାବଦରେ ଚାଲନ୍ତୁ ଭିଡ଼ିଓରେ ଆଗକୁ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଟେଲିଗ୍ରାମ ଚ୍ୟାନେଲରୁ, ହ୍ୱାଟ୍ସଆପ୍ ଗ୍ରୁପରୁ ପାଇପାରିବେ। ତା ସହ ଏବେ ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ତାର ଅଫିସିଆଲ ଗାଇଡ଼ଲାଇନ୍, ସୁଭଦ୍ରା ଯୋଜନାର ଫର୍ମ, ତାର ଅଫିସିଆଲ ୱେବସାଇଟ୍, ସବୁକିଛିର ଅପଡେଟ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଉଛି। ତେଣୁ ବହୁତ ବେନିଫିଟ୍ସ ଆପଣମାନଙ୍କୁ ହେବ, ଦୁଇଟି ଯାକ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଏବେ ଚାଲନ୍ତୁ ରାସନ କାର୍ଡ଼ରେ ଇ କେୱାଇସି ବାବଦରେ କଥା ହେବା। ଏଇ ଯେଉଁ ଇ କେୱାଇସିକୁ ନେଇକି ସରକାର ଯେଉଁ ଅପଡେଟ୍ ଆଣିଛନ୍ତି ରାସନ କାର୍ଡ଼ରେ, ତା ଜାଣି ରଖନ୍ତୁ ସମସ୍ତଙ୍କ ପାଇଁ। ଯେଉଁମାନଙ୍କ ପାଖରେ ବି ରାସନ କାର୍ଡ଼ ରହିଛି, ସମସ୍ତଙ୍କୁ ଇ କେୱାଇସି କରିବା ବାଧ୍ୟତାମୂଳକ। ଆଉ ଯେଉଁମାନେ ଇ କେୱାଇସି ଯଦି ନ କରୁଛନ୍ତି, ରାସନ କାର୍ଡ଼ରୁ ସେମାନଙ୍କର ନାଁ କଟିଯିବ। ଇ କେୱାଇସି କାହିଁକି କରାଯାଉଛି, ତାର ବି ମଧ୍ୟ ଜାଣି ରଖନ୍ତୁ। ବହୁତ ବର୍ଷ ଧରିକି ବା ଦୀର୍ଘ ବର୍ଷ ଧରିକି ବହୁତ ଲୋକ ମରିଗଲେଣି, ତାଙ୍କ ନାଁ ବି ଏବେ ସୁଦ୍ଧା ରାସନ କାର୍ଡ଼ରୁ ହଟାଯାଇ ନାହିଁ। ତାଙ୍କ ବଦଳରେ ରାସନ ସାମଗ୍ରୀ ତାଙ୍କ ପରିବାର ଲୋକ ନେଉଛନ୍ତି। ଏମିତି ଲକ୍ଷାଧିକ ଲୋକ ଅଛନ୍ତି। ଏକଥା ଉଠିଥିଲା ବିଧାନସଭାରେ। ଏଣୁ ତା ପରବର୍ତ୍ତୀ ସମୟରେ ସରକାର ଇ କେୱାଇସିକୁ ନେଇକି ଏବେ ଅପଡେଟ୍ ଆଣିଛନ୍ତି। ଯେଉଁମାନେ ମରିଯାଇଛନ୍ତି, ସେମାନେ ଇ କେୱାଇସି କରିପାରିବେ ନାହିଁ। ତାଙ୍କ ନାଁ ଆଗକୁ ଇ କେୱାଇସି ଯେହେତୁ ନ କରିବେ, କଟିଯିବ ରାସନ କାର୍ଡ଼ରୁ। ଏବଂ ଗତ 2-3 ବର୍ଷ ଧରିକି ଯେଉଁମାନେ ବି ନୂତନ କରିକି ଆପ୍ଲାଏ କରିଛନ୍ତି ରାସନ କାର୍ଡ଼ ପାଇଁ, ସେମାନଙ୍କୁ ଭେରିଫିକେସନ୍ କରିକି ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ତେବେ ପ୍ରଥମେ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଦେଖାଉଛି ରାସନ କାର୍ଡ଼ ଇ କେୱାଇସିକୁ ନେଇକି ସରକାର ଯେଉଁ ନୋଟିସ୍ ଜାରି କରିଛନ୍ତି। 22 ଅଗଷ୍ଟରୁ ଅଲରେଡ଼ି ଇ କେୱାଇସି ଆରମ୍ଭ ହେଇଗଲାଣି, ଆସନ୍ତା 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। 25 ସେପ୍ଟେମ୍ବର ଜାଣି ରଖନ୍ତୁ ଶେଷ ତାରିଖ, ସମସ୍ତେ ମନେ ରଖନ୍ତୁ। ଏଇ ଭିତରେ ହିଁ ଆପଣ ସମସ୍ତଙ୍କୁ ଇ କେୱାଇସି କରିବାର ଅଛି। ଆଉ ଯେଉଁମାନେ ଇ କେୱାଇସି ନ କରିବେ, ସେମାନଙ୍କର ନାଁ ରାସନ କାର୍ଡ଼ରୁ କଟିଯିବ। ଏଣୁ ଭିଡ଼ିଓଟିକୁ ଦେଖି ସାରିବା ପରେ ସମସ୍ତଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିନେବେ, ସମସ୍ତେ ଯେମିତି ଏ ବାବଦରେ ଜାଣିପାରିବେ ଆଉ ଇ କେୱାଇସି ନିଜର କରିନେବେ। ଏବେ ସବୁଠୁ ବଡ଼ କଥା ଉଠୁଛି, ଆମେ ଇ କେୱାଇସି କେଉଁଠି କେମିତି କରିବା? ଅନଲାଇନ୍ ଇ କେୱାଇସି କରିବାର କୌଣସି ମାଧ୍ୟମ ନାହିଁ, ସମସ୍ତେ ଜାଣି ରଖନ୍ତୁ। ଏବେ ପର୍ଯ୍ୟନ୍ତ ସରକାର ରାସନ କାର୍ଡ଼ରେ ଅନଲାଇନ୍ ଇ କେୱାଇସି ପାଇଁ କୌଣସି ସୁବିଧା ଆଣିନାହାନ୍ତି। ନୋଟିସ୍ରେ ମଧ୍ୟ କ୍ଲିୟରଲି ମେନସନ୍ କରାଯାଇଛି କି କେଉଁଠି ଯାଇକି ଆପଣମାନେ ନିଜର ରାସନ କାର୍ଡ଼ରେ ଇ କେୱାଇସି କରିପାରିବେ। ତେବେ ଜାଣି ରଖନ୍ତୁ ସମସ୍ତେ, ଡିଲରଙ୍କ ପାଖରେ ଯେଉଁ EPOS ଗୋଟେ ମେସିନ୍ ରହିଛି, ସେଇ ମେସିନ୍ରେ ଯାଇକି ଆପଣଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ। ଏଣୁ ଯେଉଁମାନେ ବି ଯିବେ, ନିଜର ଆଧାର କାର୍ଡ଼କୁ ସାଙ୍ଗରେ ନେଇକି ଯିବେ, ଦେନ୍ ଯାଇ ଆପଣ ବାୟୋମେଟ୍ରିକ୍ ପ୍ରୋସେସ୍ କମ୍ପ୍ଲିଟ୍ କରିକି ଇ କେୱାଇସି କରିପାରିବେ। ଅନ୍ୟ ଜଣେ ଆଉ କାହାରି ଆଧାର ନେଇକି ଚାଲିଗଲେ ଯେ ଇ କେୱାଇସି ହେଇଯିବ, ସେମିତି ନୁହଁ। ନିଜେ ନିଜର ଆଧାର କାର୍ଡ଼ ନେଇକି ଯିବା ପାଇଁ ପଡ଼ିବ। ଏବେ କଥା ଉଠୁଛି, ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଅଛନ୍ତି ସମସ୍ତଙ୍କୁ ଇ କେୱାଇସି କରିବା ପାଇଁ ପଡ଼ିବ ନା ଜଣେ ଯେ କେହି ହେଲେ ବି ଯାଇକି ଇ କେୱାଇସି କଲେ ସେ ରାସନ କାର୍ଡ଼ରେ ଆଉ କାହାରି ନାଁ କଟିବ ନାହିଁ ବୋଲି? ଦେଖନ୍ତୁ, ସେମିତି ନୁହଁ। ରାସନ ସାମଗ୍ରୀ ସିନା ଆମେ ଯେ କେହି ଜଣେ ଯାଇକି ବାୟୋମେଟ୍ରିକ୍ ଦେଇଦେଲେ ଆମେ ସମସ୍ତଙ୍କର ରାସନ ସାମଗ୍ରୀ ନେଇ ଆସୁ। ଏଣୁ ବାହାରେ ଯେଉଁ ଲୋକମାନେ ବି ରହୁଛନ୍ତି, ତାଙ୍କ ନାଁରେ ବି ତାଙ୍କ ପରିବାର ଲୋକ ରାସନ ଆଣିକି ଖାଉଛନ୍ତି ବା ଚଳୁଛନ୍ତି। କିନ୍ତୁ ଏବେ ଯେଉଁ ଇ କେୱାଇସି ଆସିଛି, ଜାଣନ୍ତୁ ସମସ୍ତଙ୍କୁ କରିବା ପାଇଁ ପଡ଼ିବ, ସମସ୍ତେ କରିବା ପାଇଁ ବାଧ୍ୟ। ଯଦି ରାସନ କାର୍ଡ଼ରେ ଆପଣଙ୍କର 3, 4 ଜଣ, 5 ଜଣଙ୍କର ନାଁ ରହିଛି, ତାହେଲେ ସେଇ ସମସ୍ତଙ୍କୁ କରିବା ପାଇଁ ପଡ଼ିବ ଇ କେୱାଇସି। ଯିଏ ନ କରିବ, ରାସନ କାର୍ଡ଼ରୁ ତାର ନାଁ କଟିଯିବ ଏବଂ ଆଉ ଯେଉଁମାନେ ବାକି ରହିଯିବେ, ସେଇମାନଙ୍କ ନାଁ ସଂଶୋଧନ ହେଇକି ନୂଆ ରାସନ କାର୍ଡ଼ ଆସିବ ଆଉ ସେଇମାନଙ୍କୁ କେବଳ ରାସନ ସାମଗ୍ରୀ ମିଳିବ। ତେଣୁ ଆଗକୁ ଷ୍ଟ୍ରିକ୍ଟଲି ସରକାର ଏଇ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ଜାଗାରେ କାମ କରୁଛନ୍ତି ବା ବିଭିନ୍ନ କମ୍ପାନୀରେ କାମ କରୁଛନ୍ତି, ସେମାନେ ରାସନ କାର୍ଡ଼ରେ ଇ କେୱାଇସି କେମିତି କରିବେ? ତା ପାଇଁ କ'ଣ ଘରକୁ ଯିବା ପାଇଁ ପଡ଼ିବ ଏବଂ ଡିଲରଙ୍କ ପାଖକୁ ଯିବା ପାଇଁ ପଡ଼ିବ କି? ନାହିଁ, ସେମିତି ନୁହଁ। ଇ କେୱାଇସି କେବଳ ହିଁ କେବଳ ସେଇ ଯେଉଁ ଡିଲରଙ୍କ ପାଖରେ ମେସିନ୍ ରହିଛି, ତା ମାଧ୍ୟମରେ ହିଁ କରିପାରିବେ। ଏଣୁ ଆପଣମାନେ ଯଦି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କାମ କରୁଛନ୍ତି, ଆପଣଙ୍କର ନିକଟସ୍ଥ ଦେଖନ୍ତୁ କିଏଠି କେଉଁ ଡିଲର ଅଛନ୍ତି, ତାଙ୍କ ପାଖକୁ ନିଜର ଆଧାର କାର୍ଡ଼ ନେଇକି ଯିବେ, ଆଧାର ନମ୍ବର ସେ ଦେଇଦେବେ, ବାୟୋମେଟ୍ରିକ୍ କମ୍ପ୍ଲିଟ୍ କରିବେ, ନଚେତ୍ I scanning କରିଦେବେ, ବାସ୍ ବାୟୋମେଟ୍ରିକ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ନାଁ ରାସନ କାର୍ଡ଼ରେ ରହିବ। ଆଉ ଯିଏ ଏମିତି ନ କରୁଛି, 25 ସେପ୍ଟେମ୍ବର ଭିତରେ ସେମାନଙ୍କର ରାସନ କାର୍ଡ଼ରୁ ନାଁ କଟିଯିବ। ସେଇଭଳି ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବି ଦିଆଯାଉଛି ରାସନ ସାମଗ୍ରୀ।
ତାଙ୍କର ଯେଉଁ ଡିଲର ଅଛନ୍ତି ତାଙ୍କ ପାଖକୁ ଯାଇକି ଆପଣଙ୍କୁ ସେଇ ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC କରିବା ପାଇଁ ପଡ଼ିବ, ଯାହାକି ସମସ୍ତଙ୍କ ପାଇଁ ବାଧ୍ୟ। ଯେଉଁମାନେ ମରିଯାଇଛନ୍ତି ସେମାନେ କରିପାରିବେନି। ତେଣୁ ଯେଉଁମାନେ ମରିଯାଇଛନ୍ତି ଅଟୋମେଟିକାଲି ସେମାନେ ବାଦ ପଡ଼ିଯିବେ। ଏମିତି ଲକ୍ଷାଧିକ ହିତାଧିକାରୀ ରହିଛନ୍ତି। ଆପଣମାନେ ବି ଜାଣିଥିବେ, ଆପଣଙ୍କ ଗାଁରେ ଏମିତି ବହୁତ ଲୋକ ଥିବେ ନିଶ୍ଚୟ। ତେଣୁ ସେମାନେ କଟିଗଲା ପରେ ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଆଉଥରେ ନୂଆ କରିକି ରାସନ କାର୍ଡ଼ ମିଳିବ। ତେଣୁ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନଙ୍କ ପାଖରେ ଯଦି ସେମିତି ସୁବିଧା କେଉଁଠି ବି ନାହିଁ, ତାହେଲେ ଜାଣି ରଖନ୍ତୁ କେବଳ ଗୋଟେ ହିଁ ରାସ୍ତା, ଆପଣଙ୍କୁ ଗାଁକୁ ଆସିକି ଏଇ 25 ସେପ୍ଟେମ୍ବର ଭିତରେ ଡିଲରଙ୍କ ପାଖକୁ ଯାଇକି eKYC complete କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କର ନାଁ କଟିଯିବ ରାସନ କାର୍ଡ଼ରୁ। ତେଣୁ ମୋର ତ ସଜେସନ୍ ରହିବ, ଏବେକା ସମୟରେ ଗୋଟେ ନୂଆ ରାସନ କାର୍ଡ଼ ପାଇବା ବହୁତ କଷ୍ଟ ଜାଣନ୍ତୁ। ତେଣୁ ଯଦି ରାସନ କାର୍ଡ଼ରେ ଆପଣଙ୍କର ନାଁ ରହିଛି, eKYC ଯେନ ତେନ ପ୍ରକାରେ ସରକାର ଯାହା ସୁବିଧା ସୁଯୋଗ ରହିଛନ୍ତି ସେଇ ଭିତରେ ହେଲେ ବି ସମୟ ଆପଣ ବାହାର କରିକି ଗାଁକୁ ଆସିକି eKYC complete କରିଦିଅନ୍ତୁ। ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତେବେ ଏଯାଏଁ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖିଥିବେ, ନିଶ୍ଚୟ ପୁରା କ୍ଲିୟର ହେଇଯାଇଥିବେ କି ରାସନ କାର୍ଡ଼ର eKYC already ଏବେ ଆରମ୍ଭ ହେଇଯାଇଛି, 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଡିଲରଙ୍କ ପାଖରେ ଯେଉଁ ePOS machine ରହିଛି ତାରି ମାଧ୍ୟମରେ କରିପାରିବେ। ତେଣୁ ନିଜ ଡିଲରଙ୍କ ପାଖରୁ ଯାଇକି କରନ୍ତୁ କି ଓଡ଼ିଶାର ବିଭିନ୍ନ ଯେଉଁ ଡିଲର ରହିଛନ୍ତି ବିଭିନ୍ନ ଜିଲ୍ଲାମାନଙ୍କରେ ସେମାନଙ୍କ ପାଖରେ ଯାଇକି କରନ୍ତୁ, କି ଯଦି ଆଉଟ୍ ଅଫ୍ ଷ୍ଟେଟ୍ରେ ବି ଯେଉଁ ଡିଲରମାନେ ରହିଛନ୍ତି ତାଙ୍କ ପାଖରେ କରନ୍ତୁ, କିନ୍ତୁ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ, ନଚେତ୍ ଆପଣମାନେ ରାସନ କାର୍ଡ଼ ଲିଷ୍ଟରୁ ବାଦ ପଡ଼ିଯିବେ। ବାସ୍, ଆଜିର ଭିଡ଼ିଓରେ ଏ ଥିଲା eKYCକୁ ନେଇକି କିଛିଟା ସୂଚନା। ଆ ବାବଦରେ ଯଦି ଆଉ କିଛି ନୂଆ ସୂଚନା ମିଳେ ତାହେଲେ ନିଶ୍ଚୟ ମୁଁ ଆପଣମାନଙ୍କୁ ଜଣାଇବି। ଆମ ସହ ଯୋଡ଼ି ହୋଇଥାନ୍ତୁ। ସବୁବେଳେ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓ ମାଧ୍ୟମରୁ, ଆମ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓ ଏଯାଏଁ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଗୋଟେ ଛୋଟିଆ ଅନୁରୋଧ ରକ୍ଷା କରିବେ, ହ୍ୱାଟ୍ସଆପ୍ରେ ଫେସବୁକ୍ରେ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ଯଦି ଏଯାଏଁ ଦେଖିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଯେମିତି ନ ଭୁଲନ୍ତି, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।